କରୋନା ଭୂତାଣୁ ଯଦି ଆହୁରି ଲମ୍ବା ସମୟ ଧରି ଜାରି ରହେ, ତେବେ ଏହା ଋତୁକାଳୀନ ରୋଗରେ ପରିଣତ ହେବା ସମ୍ଭାବନା ଅଧିକ ବୋଲି ସତର୍କ କରାଇଦେଇଛି ମିଳିତ ଜାତିସଂଘ। ଏହାର ଭିତରେ କରୋନା ଆକ୍ରାନ୍ତ ପୁଣି ଥରେ ସଂକ୍ରମିତ ହେବା ନେଇ କେତେ ଆଶଙ୍କା ରହିଛି, ସେ ନେଇ ସାମ୍ନାକୁ ଆସିଛି ଲାନ୍ସେଟ୍ର ଗବେଷଣା ରିପୋର୍ଟ।
ଦେଶରେ କୋଭିଡର ଦ୍ୱିତୀୟ ଲହରୀ ଆଶଙ୍କାରେ ଭୟ ବଢ଼ୁଥିବା ବେଳେ ପୂର୍ବରୁ ଆକ୍ରାନ୍ତ ହୋଇଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ପୁଣି ଥରେ ସଂକ୍ରମିତ ହେବେ କି କୋଭିଡ ଆକ୍ରାନ୍ତ? ଦ୍ୱିତୀୟ ଥର ସଂକ୍ରମଣ ରହିଛି କି ଆଶଙ୍କା? ପ୍ରଥମ ପର୍ଯ୍ୟାୟ କୋଭିଡ ସଂକ୍ରମଣକୁ ନେଇ ଲାନ୍ସେଟ୍ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଯୁବବର୍ଗ ଓ ସୁସ୍ଥ ବ୍ୟକ୍ତିଙ୍କଠାରେ ପୁନଃ ସଂକ୍ରମଣର ସମ୍ଭାବନା କମ୍। ଜଣେ କରୋନା ଆକ୍ରାନ୍ତ କମ୍ ସମୟ ମଧ୍ୟରେ ପୁଣି ଥରେ ଆକ୍ରାନ୍ତ ହେବା କ୍ୱଚିତ୍। ତେବେ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କ କ୍ଷେତ୍ରରେ ବିପଦ ରହିଛି। ଲାନ୍ସେଟ୍ ଗବେଷଣାର ରିପୋର୍ଟ କହୁଛି, ଜଣେ ଆକ୍ରାନ୍ତ 6 ମାସ ମଧ୍ୟରେ ପୁଣି ଥରେ କୋଭିଡରେ ଆକ୍ରାନ୍ତ ହେବା ବିରଳ। ତେବେ 6 ମାସ ପରେ ଆକ୍ରାନ୍ତ ବ୍ୟକ୍ତି ପୁଣି ଥରେ ସଂକ୍ରମିତ ହୋଇପାରନ୍ତି। ପ୍ରାୟ 40 ଲକ୍ଷ ଲୋକଙ୍କୁ ନେଇ ଡେନମାର୍କର ଜାତୀୟ କୋଭିଡ-19 ପରୀକ୍ଷଣ ରଣନୀତିର ସଂଗୃହୀତ ତଥ୍ୟକୁ ଗତବର୍ଷ ବିଶ୍ଳେଷଣ କରିଥିଲା ଲାନ୍ସେଟ୍। ଏହାପରେ ତଥ୍ୟ ପ୍ରକାଶ କରାଯାଇଛି। ଡେନମାର୍କ ଷ୍ଟେଟେନ୍ ସେରମ୍ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞ ଡକ୍ଟର ଡାନିଏଲ ମିଚଲ ମାୟର କହିଛନ୍ତି, କୋଭିଡରୁ ସୁସ୍ଥ ହେବା ପରେ ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧ ଶକ୍ତି 3 ବର୍ଷ ଯାଏଁ ରହୁଥିବା ନେଇ ଗବେଷଣାରୁ ତଥ୍ୟ ମିଳିଛି। ତେବେ ଏହା ଉପରେ ଆହୁରି ଗବେଷଣା ଆବଶ୍ୟକ। ସେପଟେ କୋଭିଡରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯିବା ଦରକାର ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ସେଟା ଗୋଟେ ଅଛି, ଆମ ଯେଉଁଟା କହନ୍ତି ସେଲୁଲାର ଇମ୍ୟୁନିଟି, ସେଟା ଆକ୍ଟିଭ୍ ଥାଏ। କିନ୍ତୁ କେତେ ଦିନ ରହିବ ଯେଉଁଟା ଏକ୍ଜିଷ୍ଟିଂ ଆଣ୍ଟିବଡି, ସେଟା ଏପର୍ଯ୍ୟନ୍ତ ଷ୍ଟଡିରେ ତ ଜଣା ନାହିଁ। କିନ୍ତୁ ଆଟଲିଷ୍ଟ ଯେଉଁ ଷ୍ଟଡି ଆସିଛି, 4 ଟୁ 6 ମନ୍ଥସର ଗୋଟେ ଆଣ୍ଟିବଡି ଆପଣଙ୍କ ବଡ଼ିରେ ମିନିମମ୍ ରହିବ, ଯେଉଁଟାକି ଷ୍ଟଡି ଏପର୍ଯ୍ୟନ୍ତ ଇଣ୍ଡିକେଟ୍ କରୁଛି। ତା ଆଗକୁ ରହିବ କି ନାହିଁ, ସେଟା ଜଣା ନାହିଁ।
ଋତୁକାଳୀନ ରୋଗରେ ପରିଣତ ହୋଇପାରେ କୋଭିଡ-19, ସତର୍କ କରାଇଲା ମିଳିତ ଜାତିସଂଘ। ଦୀର୍ଘ ବର୍ଷେ ହେଲା କରୋନା ମହାମାରୀ ସାରା ବିଶ୍ୱକୁ ଭୟଭୀତ କରି ରଖିଥିବା ବେଳେ ଜାତିସଂଘର 16 ଜଣିଆ ରିସର୍ଚ୍ଚ ଟିମ୍ ସମସ୍ତଙ୍କୁ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଗବେଷକଙ୍କ କହିବା କଥା, କରୋନା ଭୂତାଣୁ ଲମ୍ବା ସମୟ ଧରି ଜାରି ରହିଲେ ଏହା ଋତୁକାଳୀନ ରୋଗରେ ପରିଣତ ହେବା ସମ୍ଭାବନା ଅଧିକ ଏବଂ ଏହାର ବିପଦ ବି ଲମ୍ବା ସମୟ ଧରି ଜାରି ରହିପାରେ। ତେଣୁ ନିର୍ଦ୍ଦିଷ୍ଟ ଋତୁକୁ ନେଇ କଟକଣା ଜାରି ନ କରିବାକୁ ଚେତାଇ ଦେଇଛନ୍ତି ବିଶେଷଜ୍ଞ। ଅର୍ଥାତ୍ ଶୀତ ଓ ବର୍ଷା ଦିନେ ଅଧିକ କଟକଣା ଏବଂ ଖରାଦିନେ କଟକଣା କୋହଳ କରିବା ମୂର୍ଖାମି ହେବ ବୋଲି ବିଶେଷଜ୍ଞ ଟିମ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।